ସେ ସେଇଠୁ ଆହୁରି ଉତ୍କ୍ଷିପ୍ତ ହେଇକି ତାଙ୍କର ଗ୍ୟାଙ୍ଗର ଲୋକମାନଙ୍କୁ କହିଲେ, ଗାଡ଼ି ଭିତରୁ ଜିନିଷ ବାହାର କର, ଇଶାରାରେ କହିଲେ। ଆପଣ ଦେଖନ୍ତୁ ଭିଜୁଆଲରେ, ସେ କ'ଣ ବନ୍ଧୁକ କି କ'ଣ ରଖିଥିଲେ। ଆମକୁ ବହୁତ ଡର ଲାଗୁଛି ଆଜ୍ଞା। ମୁଁ ତ ଗଲି, ଏଥର ମତେ ପୋଲିସ ଗାଡ଼ିରେ ବସିକି ଗଲି, ମୋତେ ପ୍ରୋଟେକ୍ସନ ଦେଲେ, ମୁଁ ସେଥିରେ ଗଲି। ଆଉ ଏବେ ବି ଆସିଲେ ବହୁତ ଡର ଲାଗୁଛି, ମୋ ଦେହ ହାତ ଥରୁଛି ଆଜ୍ଞା। ମୁଁ ଆଉ ଘରୁ ବାହାରିବି ନାହିଁ। ତ କହିଲେ ନେଇକି ଆସ, ମାରଣାସ୍ତ୍ର ନେଇକି ଆସିଥିବେ, ଆମେ ଯାଉଛୁ ଶହୀଦନଗର ଥାନାରେ ତାଙ୍କ ନାଁରେ। ମୋ ଗୋଡ଼ ହାତ ଥରୁଛି, ପାଟି ଖନେଇଲାଣି ଆଜ୍ଞା। ଆକ୍ଚୁଆଲି ଚନ୍ଦ୍ରଶେଖରପୁର ଥାନାରେ ମୋ ନାଁରେ ଏଫଆଇଆର୍ ଦେଇଛନ୍ତି। ମୁଁ ତା ପୂର୍ବରୁ ଏଫଆଇଆର୍ କଟକର ଦରଗା ବଜାର ଥାନାରେ ଦେଇଥିଲି। ମନୋଜ ମିଶ୍ର, ଗ୍ୟାଙ୍ଗସ୍ ଅଫ୍ ମନୋଜ ମିଶ୍ର ନାଁରେ ମୁଁ ଦେଇଛି। ସେମାନେ ମୋତେ ଲାଇଫ୍ ଥ୍ରେଟନିଂ ଦେଇଛନ୍ତି, ମୋତେ ମାରିଦେବେ। ଆଉ ଆପଣମାନେ ବି ସେଠି ଗଣମାଧ୍ୟମ ଯେଉଁ ଥିଲେ, ଆପଣମାନେ ଆପଣମାନଙ୍କ ସାମ୍ନାରେ ଆପଣ ଦେଖିଲେ ସେ କେତେ ଉଦ୍ଧତ ହେଉଥିଲେ। ଆଉ ସେ ପଶୁ ପଶୁ ଆମର ଭାଇମାନଙ୍କୁ କହିଲେ ରାଣ୍ଡିପୁଅ ଅନନ୍ତା। ତ ରାଣ୍ଡିପୁଅ ଅନନ୍ତା ଯେତେବେଳେ କହିଲୁ, ଆମେ ଚୁପଚାପ ହେଇକି ଆସୁଥିଲୁ। ଆପଣଙ୍କର କ୍ୟାମେରାରେ ବି ଅଛି। ଆମେ ଯେତେବେଳେ ସେ ବହୁତ ଉଦ୍ଧତ ହେଲେ, ତେବେ ସେଠି ଆମ ଭିତରୁ ଜଣେ ପଚାରିଲେ କି ସମ୍ବଲପୁରରେ ବାହାଘରକୁ କ'ଣ କହନ୍ତି, ଆପଣ ସେ ସମ୍ବଲପୁରୀ ଭାଷାରେ କୁହନ୍ତୁ। ସେ ସେଇଠୁ ଆହୁରି ଉତ୍କ୍ଷିପ୍ତ ହେଇକି ତାଙ୍କର ଗ୍ୟାଙ୍ଗର ଲୋକମାନଙ୍କୁ କହିଲେ, ଗାଡ଼ି ଭିତରୁ ଜିନିଷ ବାହାର କର, ଇଶାରାରେ କହିଲେ। ଆପଣ ଦେଖନ୍ତୁ ଭିଜୁଆଲରେ, ସେ କ'ଣ ବନ୍ଧୁକ କି କ'ଣ ରଖିଥିଲେ। ଆମକୁ ବହୁତ ଡର ଲାଗୁଛି ଆଜ୍ଞା। ମୁଁ ତ ଗଲି, ଏଥର ମତେ ପୋଲିସ ଗାଡ଼ିରେ ବସିକି ଗଲି, ମୋତେ ପ୍ରୋଟେକ୍ସନ ଦେଲେ, ମୁଁ ସେଥିରେ ଗଲି। ଆଉ ଏବେ ବି ଆସିଲେ ବହୁତ ଡର ଲାଗୁଛି, ମୋ ଦେହ ହାତ ଥରୁଛି ଆଜ୍ଞା। ମୁଁ ଆଉ ଘରୁ ବାହାରିବି ନାହିଁ।
କଣ ପୋଲିସ ଥିଲେ, ପୋଲିସ ସାମ୍ନାରେ ଆପଣ ଧମକେଇଲେ?
ଆପଣମାନେ ଥିଲେ, ଦେଖିଲେ, ଆଇଆଇସିଙ୍କ ଟୋପି ବି ଗଳି ପଡ଼ିଲା। ସେ ଏତେ ଉଦ୍ଧତ ହଉଛନ୍ତି, ତାକୁ ହିଁ ରାଣ୍ଡି ପୁଅ ଅନନ୍ତା ମୁଁ ଏଇଥିପାଇଁ କହିଥିଲି।
ଗାଡିରେ କଣ ମାରଣାସ୍ତ୍ର ଧରି ବୁଲୁଛନ୍ତି?
ଆଜ୍ଞା, ସେ ମୁଁ ଜାଣିନାହିଁ। ସେ ତ କହିଲେ ନେଇକି ଆସ, ମାରଣାସ୍ତ୍ର ନେଇକି ଆସିଥିବେ, ଆମେ ଯାଉଛୁ ଶହୀଦନଗର ଥାନାରେ ତାଙ୍କ ନାଁରେ। ମୋ ଗୋଡ଼ ହାତ ଥରୁଛି, ପାଟି ଖନେଇଲାଣି।
ୟା ପରେ ଆପଣ ପୋଲିସକୁ ସୁରକ୍ଷା ମାଗିବେ ନା ନାଇଁ?
ହଁ, ପୋଲିସଙ୍କ ସାମ୍ନାରେ ସେମିତି ହାତ ଉଠଉଛନ୍ତି ତ କ'ଣ କହିବା କୁହନ୍ତୁ?
ଆଜ୍ଞା।
ନମସ୍କାର।